140 ବର୍ଷରୁ ଉର୍ଦ୍ଧ୍ୱ ପ୍ରାଚୀନ ପରମ୍ପରା, ଯେଉଁଠି ତିଆରି କରାଯାଏ ମାଟିର ଜଗନ୍ନାଥ। ଆଉ 9 ଦିନ ଧରି ପୂଜା ପାଇବା ପରେ ବିସର୍ଜନ ମଧ୍ୟ ହୋଇଥାଏ। ଦୀର୍ଘ 9 ଦିନ ଚାଲିଥାଏ ଆନନ୍ଦ ବଜାର। ଜାତି ବର୍ଣ୍ଣ ନିର୍ବିଶେଷରେ ଶ୍ରଦ୍ଧାଳୁ ଅବଢ଼ା ଖାଇ ନିଜକୁ କୃତାର୍ଥ ମଣିଥାନ୍ତି। ଏହା କେବଳ ଭାରତବର୍ଷର ଆଉ କେଉଁଠି ନୁହେଁ, ଭଦ୍ରକ ଚରମ୍ପାର ଜାନୁମଞ୍ଚଠାରେ ଦେଖିବାକୁ ମିଳେ।
ମୁଁ ଇଏ ଜାଣିଛି ଆମ ବାପାକୁ ସାପ ଅମଳରୁ ଇଏ 140 ବର୍ଷର ଅନୁଷ୍ଠାନ। ଆଉ ମୁଁ କ'ଣ ବା ଜାଣିଛି କହିମି ଯେ ଇଏ ଯେଉଁ ମାଟିର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଯେଉଁ ଏଠି ଆମର ପ୍ରତିମା ଯେଉଁ ତିଆରି ହୁଅନ୍ତି, ସେଟା ଓଡ଼ିଶା ନୁହେଁ, ସାରା ଭାରତବର୍ଷର ବିରଳ। ଆଉ ଏମିତି ଆମର ଏଠି ନବଦିନ ବ୍ୟାପୀ ପୂଜା ପୁରୀର ଯେଉଁ ବିଧିବିଧାନ ରୀତିନୀତି ଅନୁସାରେ ଆମର ପାଳନ କରାହେଉଛି। ଆଉ ଆମର ଗ୍ରାମର ବୟୋଜ୍ୟେଷ୍ଠ ଲୋକ, ଆମର ବହୁ ଯୁବପିଢ଼ିମାନେ ଆଗେଇ ଆସିକି ବହୁ ସମାଗମରେ ଏକୁ ପାଳିତ କରୁଛନ୍ତି। ଆଉ ଇଏ ଆନନ୍ଦ ବଜାର ଦୈନିକ 200-300 ଲୋକଙ୍କର ଆନନ୍ଦ ବଜାର ଆବଡ଼ା ଅନ୍ନ ପ୍ରସାଦ ସେବନ ଚାଲିଛି।
ତେବେ ଏହି ଉକ୍ତି ମର୍ମରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପୂଜା ଉତ୍ସବ ଚରମ୍ପା ଜାନୁମଞ୍ଚ ସାହିରେ ଶୁକ୍ରବାରଠାରୁ ଆରମ୍ଭ ହୋଇଛି। ଜଗନ୍ନାଥଜୀ ଓ ପୂଜା କମିଟି ପକ୍ଷରୁ ଆୟୋଜିତ ଏହି ଉତ୍ସବ ଚରମ୍ପା ସପ୍ତାଗୃହଠାରେ ଦୀର୍ଘ 9 ଦିନ ବ୍ୟାପୀ ଅନୁଷ୍ଠିତ ହେବ। ପ୍ରଥମ ଦିବସରେ ସକାଳୁ ହନୁମାନଙ୍କ ପୋଖରୀରୁ ଘଟ ଉତ୍ତୋଳନ ସହିତ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଯୋଗଦେଇ 108 କଳସ ଶୋଭାଯାତ୍ରାରେ ଶ୍ରୀଜଗନ୍ନାଥ ମଣ୍ଡପରେ ପହଞ୍ଚି ପୂଜାର୍ଚ୍ଚନା କରିଛନ୍ତି। ଗତକାଲି ଏହି ଅବସରରେ ପ୍ରବଚନ ସନ୍ଧ୍ୟା ଅନୁଷ୍ଠିତ ହୋଇଥିଲା। ରବିବାର ଦିନ ପାରମ୍ପରିକ ନୀତିରେ ଦୋଳ ପୂର୍ଣ୍ଣିମା କାର୍ଯ୍ୟ ମଧ୍ୟ ଚାଲୁ ରହିଥିଲା। ତେବେ ସୋମବାର ଦିନ ହୋଲି ପାଳନ ସହିତ ନୂତନ ପାଞ୍ଜି ପଠନ, ମଙ୍ଗଳବାର ଭଜନ ସନ୍ଧ୍ୟା, ବୁଧବାର ସମୂହ ପ୍ରସାଦ ସେବନ, ଗୁରୁବାର ସାଂସ୍କୃତିକ କାର୍ଯ୍ୟକ୍ରମ, ଶୁକ୍ରବାର ସମୂହ ଗାୟତ୍ରୀ ଦୀପ ପ୍ରଦାନ ଓ ଭଜନ ସନ୍ଧ୍ୟା ହେବା ସହିତ ଶନିବାର ଦିନ ପୂର୍ଣ୍ଣାହୁତି ଓ ବିସର୍ଜନର କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି ପୂଜା ଉତ୍ସବରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଯୋଗଦେଇ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଦର୍ଶନ କରିବା ସହିତ ଆଶୀର୍ବାଦ ନେଇଥାନ୍ତି। ତେବେ ଚଳିତ ବର୍ଷ କୋଭିଡ କଟକଣା ମଧ୍ୟରେ ଖୁବ୍ ଜାକଜମକରେ ଏହି ପୂଜା ଉତ୍ସବ ଚାଲିଛି। ସବୁଠାରୁ ବଡ଼ କଥା ହେଲା, ଉକ୍ତ ମାଟିର ଜଗନ୍ନାଥଙ୍କ ପ୍ରେମରେ ଏ ବର୍ଷ ନୂତନ ଯୁବପିଢ଼ି ଓ କିଛି ବୁଦ୍ଧିଜୀବୀ ଏହି ଉତ୍ସବକୁ ଟାଣି ହୋଇ ଆସିଛନ୍ତି।
9 ଦିନ ପୂଜା ହୁଏ। ପ୍ରଥମେ କୁଣ୍ଡମଣ୍ଡଳ ତିଆରି ହୁଏ। ତିଆରି ହୋଇସାରିଲା ପରେ ଆମେ କଳସ 108 କଳସ ସହିତ ଆମର ପୂଜା ପାଇଁ କଳସ ଦିନ ଆମେ ଗୋଟେ ଶୋଭାଯାତ୍ରାରେ ଯାଉ। ସେଠି ବିଧିବିଧାନ ଭାବରେ ପୂଜା କରାଯାଏ, ମଙ୍ଗଳାରୋପଣ କରାଯାଏ। ଆସିକି ଆମେ ଏଠି ମଣ୍ଡଳ ଏସବୁ ହୁଏ। ତାପରେ ଜଗନ୍ନାଥଙ୍କର ପୂଜା ନ୍ୟାସ ଏସବୁ ହୁଏ, ଗରୁଡ଼ଙ୍କର ପୂଜା ହୁଏ, ଦ୍ୱାରପାଳ ପୂଜା ହୁଏ। ହେଇସାରିଲା ପରେ ଆଉ ଜଗନ୍ନାଥଙ୍କର ଷୋଡ଼ଶୋପଚାର ପୂଜା ହୁଏ। ପ୍ରତ୍ୟେକ ଦିନ ବସ୍ତ୍ର ପରିବର୍ତ୍ତନ ହୁଏ। ଆଉ ଜଗନ୍ନାଥଙ୍କର ନୀତି ଚାରି ଧୂପ ହୁଏ। ଆଉ 9 ଦିନ ପରେ ଶେଷ ଦିନରେ ପୂର୍ଣ୍ଣାହୁତି ପୁରସ୍ଚରଣ କର୍ମ ହୁଏ।
ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।